ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି 7 ଜଣ ଯୁବକଙ୍କ ଚେହେରାକୁ, ଯେ ରାତି ଅଧରେ ସ୍କୁଟି ଉପରେ ବସି ମଚାଉଥିଲେ ଧୁମ୍। ଡର ଭୟକୁ ଭୁଲି ରାସ୍ତା ଉପରେ ହୋ ହଲ୍ଲା କରି ଚିଲ୍ଲାଉଥିଲେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି କ୍ୟାମେରାକୁ ଦେଖି ନିଜ ଆଙ୍ଗୁଠିରେ ରକ୍ ସିମ୍ବଲ କରି ଖାଲି ଖିଲି ଖିଲି ହୋଇ ହସୁଛନ୍ତି ଏହି 7 ଜଣ ଯୁବକ। ଆଉ ଷ୍ଟାଇଲ ମାରି ସ୍କୁଟି ଉପରେ ବସି ଗାଡ଼ିକୁ ଧୂଳି ଭଳି ଉଡ଼ାଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗାଡ଼ିରେ ଜଣେ କି ଦୁଇ ଜଣ ନୁହେଁ, ଆଗ ପଛ ଓ କାଖ ହୋଇ ବସିଛନ୍ତି 7 ଜଣ ଯୁବକ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଯାହାପରେ 7 ଜଣ ଯୁବକ ଗଣିଛନ୍ତି ଏବେ 21,000 ଟଙ୍କାର ଫାଇନ୍। ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଗୋଟିଏ ସ୍କୁଟିରେ ବସି ଯାଉଛନ୍ତି 7 ଜଣ ଯୁବକ। କିଏ ସ୍କୁଟି ଆଗରେ ବସି ଯାଇଛି ତ କିଏ ଜଣ ଜଣ କରି ଏବଂ କାଖ ହୋଇ ଜାବୁଡ଼ି ଧରି ବସିଛନ୍ତି। ଆଉ ଜଣେ ଯୁବକ ଚଲାଉଥିବା ବେଳେ ପଛକୁ ପଛ ଲଦି ହୋଇ ବସିଛନ୍ତି 6 ଜଣ ଯୁବକ। ଖାଲି ଗାଡ଼ିରେ ବସି ଯାଉଥିଲେ ତାହା ନୁହେଁ, ଗାଡ଼ି ଉପରେ ବସି ହୋ ହାଲ୍ଲା କରି ଉତ୍ପାତ ହୋଇ ଷ୍ଟଣ୍ଟ ଦେଖାଉଥିଲେ। ଆଉ ହାମ୍ ହେ ମାଫିଆ ଗୀତ ଗାଇ ରିଲ୍ସ କରି ଦେଖାଉଥିଲେ ଦାଦାଗିରି। ଆଉ ଷ୍ଟାଇଲ ମାରି ଷ୍ଟଣ୍ଟ ଦେଖାଇ ଭିଡିଓ କରିବା ଏବେ 7 ଜଣ ଯୁବକଙ୍କ ଉପରେ ପଡ଼ିଯାଇଛି ଭାରି। ଧୂଳି ଉଡ଼ାଇ ରାସ୍ତା ଉପରେ ଚିଲେଇ ଯାଉଥିବା ବେଳେ ଆଖପାଖ ଲୋକେ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଭିଡିଓଟି ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲା ପୋଲିସ ଓ ଆରଟିଓ ବିଭାଗ। 7 ଜଣ ଯୁବକଙ୍କ ଉପରେ ପକାଇଥିଲା 21,000 ଟଙ୍କାର ମୋଟା ଅଙ୍କର ଫାଇନ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କି ଭିଡିଓରେ କେମିତି ଏକା ଲାଇନ୍ ହୋଇ ଠିଆ ହୋଇଛନ୍ତି 7 ଜଣ ଯୁବକ। ଏ ହେଉଛନ୍ତି ସେହି 7 ଜଣ ଯେ ରାତି ଅଧରେ ଧୁମ୍ ମଚାଉଥିଲେ। ଆଉ ଯୁବକଙ୍କୁ ଧରି ପକାଇ ଆକ୍ସନ ମୋଡକୁ ଚାଲି ଆସିଛି ଧନୁପାଲି ପୋଲିସ ସହ ଆରଟିଓ ବିଭାଗ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ମୋତିଝରଣ ଅଞ୍ଚଳରେ, ଯେଉଁଥିରେ 7 ଜଣ ଯୁବକ ଗୋଟିଏ ସ୍କୁଟିରେ ଲଦା ଲଦି ହୋଇ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ଦେଖି ଆକ୍ସନ ମୋଡକୁ ଚାଲି ଆସିଥିଲା ଧନୁପାଲି ପୋଲିସ ସହ ଆରଟିଓ ବିଭାଗ। ହାମ୍ ହେ ମାଫିଆ ଗୀତ ଗାଇ ରିଲ୍ସ କରି ଦେଖାଉଥିଲେ ଦବଙ୍ଗଗିରି। ଆଉ ଭିଡିଓଟି ଭାଇରାଲ ହେବା ପରେ ଆକ୍ସନ ନେଇଛି ଏବେ ପୋଲିସ। 7 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି 21,000 ଟଙ୍କା ଏବେ ଭିଡ଼ି ନେଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 7 ଜଣ ଯୁବକଙ୍କ ମଧ୍ୟରୁ 6 ଜଣ ନାବାଳକ ଥିବା ଏବେ ଜଣାପଡ଼ିଛି। ତେବେ ଛୋଟ ବୟସରେ ସ୍କୁଟି ଉପରେ ବସି ଷ୍ଟାଇଲ ମାରିବାର ମଜା ଏବେ ଛଡ଼ାଇ ଦେଇଛି ପୋଲିସ, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାରର କମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଅନେକ ମଧ୍ୟ ଏହି ଭିଡିଓକୁ ନେଇ ଉଦାହରଣ ଦେଉଛନ୍ତି କି ଯୁବକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରିଲ୍ସ କରିବା ପରେ ପୋଲିସ କେମିତି କଡ଼ା ଆକ୍ସନ ନେଇଛି, ଯାହାକୁ ଦେଖି ରାସ୍ତା ଉପରେ ଏମିତି ଆଉ ଉତ୍ପାତ ହେବେ ନାହିଁ ଅନେକ ଯୁବପିଢ଼ି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।